10 ଟଙ୍କାରେ ବହୁତ ବଢ଼ିଆ ଜିନିଷ ଇଏ। ଶୁଖେଇ ପୋତିବା, ଦେଖିବା ପାରାଦୀପରେ ଗଛ ହେଉଛି କି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଆସି ପହଞ୍ଚି କୋରାପୁଟରେ। ଆଜି ଆମେ ବୁଲି ଦେଖିବା କୋରାପୁଟର ଜିଲ୍ଲାସ୍ତରୀୟ ମହୋତ୍ସବ ପରବ 2024। ଦେଖିପାରୁଥିବେ ଆଗରେ ମେନ୍ ଗେଟ୍ ଅଛି, ଭିତରକୁ ଯିବା, ଦେଖିବା ପରବରେ କ'ଣ କ'ଣ ସବୁ ନୂଆ ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍ ହେଉ କିମ୍ବା କୋରାପୁଟ ଜିଲ୍ଲାର ସବୁ ଯାହା ବି କୋରାପୁଟ ଜିଲ୍ଲାରେ ଯାହା ସବୁ ଉତ୍ପାଦନ କରାଯାଉଛି ଏବଂ ତାଙ୍କ ଟେରାକୋଟା ଜିନିଷ ସବୁ କ'ଣ ସବୁ ଅଛି, ସବୁ ବୁଲି ଦେଖିବା, ଷ୍ଟଲ୍ ଦେଖିବା। ଚାଲନ୍ତୁ ଭିତରକୁ ଯିବା ଆଉ ଏନ୍ଜୟ କରିବା ପରବ। ଏସବୁ ଦେଖୁଥିବେ ଯେଉଁଟା ମାଟି କାନ୍ଥରେ କରାଯାଏ କଲର୍ ମାଧ୍ୟମରେ ଏବଂ ଅରୁଆ ଚାଉଳ ଚିତାରେ ସେର ଡିଜାଇନ୍ କରାଯାଇଛି। ଏପଟ ସାଇଡ଼୍ରେ ସବୁ ଚାଷର ଯେଉଁ ଟ୍ରାକ୍ଟର ଏବଂ ଚାଷ ଯେଉଁ ଉପକରଣ ସବୁ, ପାୱାର ଟିଲର ଏବଂ ଧାନ କଟା ମେସିନ୍ ସବୁ ପଡ଼ିଛି। ଆଉ ଏଇଠୁ ଷ୍ଟାର୍ଟ ହେଇଛି କୋରାପୁଟର ଯାହା ସବୁ ହାତ ତିଆରି ଜିନିଷ ହେଉ କିମ୍ବା ମାଟିର ଜିନିଷ ହେଉ, ଏପଟ ସାଇଡ଼୍ରୁ ଏମିତି ପଡ଼ିଛି। ଏପଟ ସାଇଡ଼୍ ବି ଅଛି, ଷ୍ଟଲ୍ ଅଛି। ଏପଟ ସାଇଡ଼୍ରେ ଯିବା, ଏପଟ ସାଇଡ଼୍ ଦେଖିବା କ'ଣ ଅଛି। ଏସବୁ ପ୍ରକାରର ଶସ୍ୟ ଦେଖିପାରୁଥିବେ। ମାଣ୍ଡିଆର ଭେରାଇଟି ମାଣ୍ଡିଆ ଅଛି ଏଠି। ଭାଇ, ଏ ସବୁ କ'ଣ? ଏସବୁ ମାଣ୍ଡିଆ?
ଏଇଟା ମାଣ୍ଡିଆଟା, ଏଇଟା
ଗଛ ଗୁଡ଼ାକ, ଏଇଟା ହେଉଛି ତା ଶସ୍ୟଟା, ଏଇଟା ହେଉଛି ତା ଗଛଟା।
ଏଇଟା ମାଣ୍ଡିଆ, ଇଏ କ'ଣ?
ଏଇଟା ଖେଡ଼ୁଚନା।
ଖେଡ଼ୁଚୁନା, ସେଇଟା କ'ଣ ହୁଏ?
ଆମର ଖେଡ଼ୁଚନା ଦେଖନ୍ତୁ ଏଇଟା।
ଜି।
ଏଇଟା କ'ଣ ଡାଲି ଭଳିଆ ନା?
ନା, ଡାଲି।
ଏଇଟା ଫୁଟିବ, ମକା ଭଳିଆ ଫୁଟେ।
ଓ, ମକା ଭଳିଆ।
ହଁ, ମକା ଭଳିଆ।
ମକାଟା ବଡ଼ ସାଇଜ ଫୁଟିଲେ।
ଆଜ୍ଞା, ଇଏ ଛୋଟ ଛୋଟ ହୁଏ ଆଉ।
ଛୋଟ ଫୁଟିବ। ଏଇଟା ବି ଜହ୍ନା, ଏଇଟା ବି ସେମିତି ଫୁଟିବ। ଏଇଟା ଜହ୍ନା।
ହଁ।
ଏଇଟା ଆପଣ ଫୁଟିବ ଭାଜିକି, ଯେମିତି ଆପଣ ମୁଢ଼ି ହଁ, ଏଇଟା ଟିକେ ଛୋଟ ସାଇଜ।
ଖଇ ଭଳିଆ, ଖଇ। ଛୋଟ ସାଇଜ ଆଉ।
ମକା ଜାତୀୟ ଜିନିଷ ତାର ଏଇଟା ଛୋଟ ଆଉ।
ଏସବୁ ସେ ସାଇଡ଼୍ରେ ଯେଉଁ ଶିମ୍ବ, ଚଟକାବୁଲି, ଝଟା ମଞ୍ଜି, ଲମ୍ବା ବିରି, ସବୁ ଭେରାଇଟି ବିରି ଅଛି। ଏ ଶିମ୍ବ, ଫଳକନ୍ଦା, ପିତା କନ୍ଦା, ଦେଶୀ କନ୍ଦା। ମାଳିକନ୍ଦା। କୋରାପୁଟ ଜିଲ୍ଲାର କେଉଁ କେଉଁ ବ୍ଲକ ଏବଂ ଅଞ୍ଚଳରେ କ'ଣ କ'ଣ ସବୁ ଶସ୍ୟ ଅଛି, ସେସବୁ ଚାର୍ଟ ମାଧ୍ୟମରେ ଦର୍ଶାଯାଇଛି। ଏପଟ ସାଇଡ଼୍ରେ ଚାଷ କରାଯାଇଛି, କୋବି, ଧାନ ଭଣ୍ଡା ଲାଗିଛି, ପାଣି ପୋଖରୀ ହେଇଛି, ମାଛ ଚାଷ କରାହେଇଛି। ଏ ହେଉଛି ବିଭିନ୍ନ ପ୍ରଜାତିର ଘାସ ଗାଈ ଏବଂ ଛେଳିମାନଙ୍କ ପାଇଁ। ଇଏ ହେଉଛି ଦଳ। ଏ ଦେଖନ୍ତୁ, ଏ ସବୁ ଅଛି, ଗଛ ଅଛି, ଗୋଲାପ ଗଛ, ଡ୍ରାଗନ୍ ଫ୍ରୁଟ୍ସ ସେଠି ହେଇଛି। କଦଳୀ କାନ୍ଦି ଦେଖନ୍ତୁ କେତେ ବଡ଼ ସାଇଜ୍ ରହିଛି। ଆଉ ସେଠି ଛତୁ ସବୁ, ଛତୁ ଟଙ୍ଗା ହେଇଛି। କାଠ ଆଳୁ, ଇଏ ଗୋଟେ ପ୍ରକାର ଆଳୁ। ଆମେ ମାଟି ଆଳୁ ଦେଖିଛେ, ଇଏ ଗୋଟେ ହେଉଛି କାଠ ଆଳୁ। ଏଇ ଯେଉଁ ବାକ୍ସ ହେଉଛି ମହୁ ବାକ୍ସ ଆଉ ଲେମନ୍ ଗ୍ରାସ୍ ଏଇଠି। ଏଇ ଦେଖନ୍ତୁ କଦଳୀ ଗଛ। ଏ ସାଇଡ଼୍ରେ ସବୁ ଦେଖନ୍ତୁ ଚାଷ କରାଯାଇଛି, କ୍ଷେତ, ପୋଖରୀ, କଦଳୀ ଗଛ ଲାଗିଛି। ତାପରେ ପରେ ଏଠି କୁକୁଡ଼ା ଛୁଆ ଅଛନ୍ତି। ତାପରେ ସେପଟ ସାଇଡ଼୍ ସବୁ କୋବି ଲାଗିଛି, ଧାନ ସେପଟରେ, ଏଠି ଲେମ୍ବୁ। ଆଉ ଇଏ ପାହାଡ଼ ଉପରେ ସବୁ ପାହାଡ଼ ଗଛ, ପାହାଡ଼ର ଯାହା। ଆଉ ଏଇଠି ମାଣ୍ଡିଆ ଚାଷ କରାଯାଇଛି, ପାହାଡ଼ ତଳେ ତଳେ ମାଣ୍ଡିଆ ଚାଷ କରାଯାଇଛି।
है वहीं से नहीं है, नहीं पैक है।
ଏପଟ ସାଇଡ଼୍ ସବୁ ଚୁଡ଼ି, କଣ୍ଢେଇ, କାଠ ଜିନିଷ ସବୁ ପଡ଼ିଛି।
ଗୋଟେ ଲୋକ ଯିବା ଆସିବା କଲାବେଳେ ଛାଡ଼େ।
ଏହା ଭିତରେ ଅଛି ଜିଲ୍ଲା ହସ୍ତଶିଳ୍ପ ବିଭାଗ ଗ୍ରହ ସବୁ ଜିନିଷ ପଡ଼ିଛି। ଚାଲନ୍ତୁ ଯିବା। ହାତ ତିଆରିର ସବୁ ଟେରାକୋଟା ଜିନିଷ ସବୁ ପଡ଼ିଛି ଏଠି। ଛୋଟ ଛୋଟ ମାଟି କପ୍।
ଆଇରେ ଗୋଟେ, ତାଇରେ ଗୋଟେ ରଖିଦିଅନ୍ତୁ ହେଲା।
ଏ ମାଟି ଏ କେତେ?
ଏ ଭିତରେ ଗୋଟେ ବ୍ୟାଗ୍ ଅଛି, ଏ ଭିତରେ ଗୋଟେ ବ୍ୟାଗ୍ ଅଛି କାଢିଲ।
ଆଜ୍ଞା, 250।
ହଁ।
ମାଟିରେ ବହୁତ ସୁନ୍ଦର ଭାବେ ଛୋଟ ଛୋଟ ଗଣେଶ ମୂର୍ତ୍ତି ସବୁ ତିଆରି କରାଯାଇଛି। ଗଣେଶ ମୂର୍ତ୍ତି ସହିତ ଠେକୁଆ, ହାତୀ, ବତକ ସବୁ ଅଛନ୍ତି। ଏପଟ ସାଇଡ଼ରେ ବତକ, ଚଢ଼େଇ, ଏସବୁ ଦୀପ ଅଛି ସବୁ। ଦେଖନ୍ତୁ, ମାଟି ଦୀପ, ଛୋଟ କଳସୀ। ଏ ଛୋଟ ଛୋଟ ହାତୀ, ଛୋଟ ହାତୀ। ଏ କେତେ? ଏ 20 ଟଙ୍କା ଲେଖା। ଏସବୁ ବାଉଁଶ ପାତିଆରେ କରାଯାଇଛି। ଦେଖନ୍ତୁ, ଗୋଟେ ଛୋଟ ବୋଟ ହେଇଛି। ଏସବୁ ଘର, ଗୋଟେ ଛୋଟ ମୟୂର କରାଯାଇଛି। ମନ୍ଦିର ହେଇଛି, ଛୋଟ ଛୋଟ ମନ୍ଦିର ହେଇଛି। ଭିତରେ ବଡ଼ ବଡ଼ ଘର ତିଆରି ହେଇଛି। ଏସବୁ ଲୁହାରେ ତିଆରି ହେଇଛି। ଇଏ କାଠ ଖଣ୍ଡା। ଏସବୁ ମୂର୍ତ୍ତି ସବୁ କାଠ ମୂର୍ତ୍ତି। ଏସବୁ ଲୁହାର ସବୁ ଜିନିଷ ବିକ୍ରି ହେଉଛି ଏଠି। ଏପଟେ ମାଟି ସବୁ ମୂର୍ତ୍ତି ଦେଖୁଥିବେ, ଟେରାକୋଟା ସବୁ।
ଦୁଇଟା।
ତାପରେ ଏପଟ ସାଇଡ୍ କାଠର ସବୁ। ଏସବୁ ଚଟ ଏବଂ ଛୋଟ ଛୋଟ ଇଏ ହେଇଛି ସବୁ ସବାଇ ଘାସରେ ତିଆରି କରାଯାଇଛି ଚଟ ସବୁ। ଏ ଚଟ କେତେ? 60 ଟଙ୍କା। ସବାଇ ଘାସ ଏବଂ ଛୋଟ ଛୋଟ ରଖିବା ପାଇଁ କୁମ୍ପି ଭଳିଆ କରାଯାଇଛି। ବ୍ୟାଗ୍ ବି ଅଛି, ଛୋଟ ବ୍ୟାଗ୍ ଏବଂ ଗୋଟେ ଛୋଟ ଟୋପି ଅଛି ସେଠି। କାଠର ଖୋଦେଇରେ କରାଯାଇଛି ଗଣେଶ ମୂର୍ତ୍ତି ଏବଂ ଦେଖୁଥିବେ ଛୋଟ ହାତୀ ଦିଟା ଅଛି। ବହୁତ ସୁନ୍ଦର ଭାବେ ଗଣେଶ ମୂର୍ତ୍ତିଟି ତିଆରି କରାଯାଇଛି। ଏସବୁ ଝୋଟରେ ହେଇଛି।
ସିସାଲ, ସିସାଲ।
ସିସାଲ।
ସିସାଲ ପତ୍ରରୁ ସୂତା ବାହାରିବ।
ପତରରୁ ସିସାଲ ପତ୍ର ଗୋଟେ ଅଛି।
ସିସାଲ ପତ୍ର ମୁର୍ଗା କହନ୍ତି ଇଂଲିଶ, ଏଇଟା ସିସାଲରେ ତିଆରି।
କଇଁଚ ଏବଂ ଆସନ ହେଇଛି ପାପୋଛା ଭଳିଆ। ଆଉ ଏଇ ଛୋଟ ଛୋଟ କଣ୍ଢେଇ ବି ଅଛି। ଇଏ କେତେ?
60।
ଏଇଟା?
100। କୋଉଟା? କେତେ ନେବ? 30 ଟଙ୍କା।
ସେପଟ ସାଇଡ଼୍ ସରିଲା, ଏବେ ଏପଟ ସାଇଡ଼୍ ଦେଖିବା କ'ଣ ସବୁ ଅଛି ନୂଆ। ଦେଖନ୍ତୁ, ସେଇଥିରେ ତିଆରି ହେଇଛି ଝୋଟ ଇଏରେ ଚଢ଼େଇ, ପେଚା, କଣ୍ଢେଇ ସବୁ, ରିଙ୍ଗ, ଚାବି ରିଙ୍ଗ। ତାପରେ ପରେ ଏପଟରେ ତାଙ୍କର କିଛି ଯେଉଁ ଆଦିବାସୀମାନଙ୍କର ତାଙ୍କ ପିନ୍ଧିବାର ଯେଉଁ ଅଳଙ୍କାର ମାନେ ସବୁ, ଏଗୁଡ଼ା ସବୁ ଅଳଙ୍କାର ସବୁ ଅଛି। ଘୁଙ୍ଗୁର ଏବଂ ତାଙ୍କ ଯେଉଁ ବେକ ଏବଂ ପାଦରେ ସବୁ ଲଗାନ୍ତି ସେସବୁ ଅଛି।
ସୁତୁଲି ଅଛି ଆପଣ ପାଖରେ?
ଏପଟ ଷ୍ଟଲ୍ କେତେଟା ଫାଙ୍କା ପଡ଼ିଛି, ଦୋକାନ ବୋଧେ ଖୋଲିନି। ଏପଟ ସାଇଡ଼୍ କାଠ ଦୋକାନ ଗୋଟେ ଅଛି, କାଠରେ ସବୁ ତିଆରି ହେଇଛି, କାଠ ଚାମଚ, ଛୋଟ ପିଲାଙ୍କର ଟୋପି, କ୍ୟାପ୍। ମାଣ୍ଡିଆରେ ପ୍ରସ୍ତୁତ କରାଯାଇ ସବୁ କେକ୍, ବିସ୍କୁଟ, ସ୍ନାକ୍ସ ଆଇଟମ୍ ସବୁ ଅଛି। ସବୁ ମାଣ୍ଡିଆରେ।
ମାଣ୍ଡିଆ କେତେ ଅଛି, ଅଲଗା କେତେ ଅଛି?
ଏଥିରେ ସବୁ ବାଦାମ ସହିତ ରାଶି, ମାଣ୍ଡିଆ ସବୁ ପଡ଼ିଛି। କେମିତି ଟେଷ୍ଟ ଅଛି ଦେଖିବା। ବହୁତ ଟାଣ ଅଛି, ହେଲେ ଗୁଡ଼ରେ ତିଆରି ହେଇଛି, ବହୁତ ଭଲ ଲାଗୁଛି। 10 ଟଙ୍କାରେ ବହୁତ ବଢ଼ିଆ ଜିନିଷ ଇଏ। ଆସୁଛନ୍ତି ଯଦି ନିଶ୍ଚିନ୍ତ ଆକୁ ଟ୍ରାଏ କରନ୍ତୁ ଖାଇବା ପାଇଁ।
କ'ଣ ସ୍କିମ୍ ସିନା ଆପଣଙ୍କୁ ବୁଝେଇଲି, ଆପଣ କ'ଣ ବୁଝିଲେ?
ମୁଁ କହିଲି ଆପଣ ଗଭର୍ଣ୍ଣମେଣ୍ଟ
ଟର ସୂତା ମାଧ୍ୟମରେ ଶାଢ଼ୀ ସବୁ ତିଆରି ଚାଲିଛି।
ଉଷା ୟାର ଭିତରେ ଦେଖନ୍ତୁ,
ପଡ଼ିଗଲା।
ଏ ଭିତରେ ପୋକ ଅଛି ଦେଖନ୍ତୁ, ସାଉଣ୍ଡ ଆସୁଛି ନା?
ହଁ, ପୋକ ଅଛି, ପୋକ ବଞ୍ଚିଛି।
ହଁ, ପୋକ ମରିଯାଇଛି, ମାରି ଦେଇଛୁ।
ହଁ,
ମରିଲେ ତାପରେ ତାକୁ ପାଣି ଗରମ କରିକି ଏମିତି ସୂତା ବାହାର କରାହୁଏ।
ଯୋଉଠୁ ଗୋଟେ ଟାଣିଦେଲେ ବାହାରିଯିବ।
ହଁ, ଯୋଉଠି ବାହାରିଲେ ଏ ଦେଖନ୍ତୁ, ଏଇଟା ଏମର୍ଜ ହେଇକି ପଲେଇଛି ପ୍ରଜାପତି। ଏମିତି ଏଇଟା ବାହାରିବ, ଏଇଟା ବାହାରୁଛି ନା ନାଇଁ?
ଏମିତି ବାହାରି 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 ସବୁ ସରିଯିବ।
ହଁ, ସବୁ ସରିଯିବ। ଏମିତି ସୂତା ବାହାରିବ। ଏଇଟା ଦେଖନ୍ତୁ ତାର ସୂତା।
ଏଇଥିରେ ଶାଢ଼ୀ ତିଆରି ହେଉଛି।
ହଁ, ତାପରେ ଶାଢ଼ୀ ତିଆରି ହେବ, ପାଣ୍ଟିଆ ଚଦର ହେବ। ଏଇଟା ଗୋଟେ ମେଟେରିଆଲ ସବୁ ଅଲଗା ଅଲଗା।
ବଢ଼ିଆ ହେଇଛି।
ହୁଁ।
ପୋକ ନାହିଁ ତ କାଇଁ?
ପୋକ ନାହିଁ ତା ଭିତରେ।
ଏ ଶାଢ଼ୀର ରେଟ୍ କ'ଣ କେତେ ରହୁଛି?
ସେଇଠି ଆଜ୍ଞା ଷ୍ଟଲ୍ ଲାଗିଛି, ପଚାରନ୍ତୁ।
ସେପଟ ସାଇଡ଼୍ରେ।
ହଁ, ସେଇଟା ଆମ ଡିପାର୍ଟମେଣ୍ଟର।
ଆଜ୍ଞା ଆଜ୍ଞା। ଶାଢ଼ୀ ବୁଣା ଚାଲିଛି।
ଶାଢ଼ୀ ଆଉ କେତେ କଣ ଷ୍ଟାର୍ଟିଂ 12,000? ଷ୍ଟାର୍ଟିଂ କେତେରୁ ଆପଣଙ୍କର?
ଆମର ଷ୍ଟାର୍ଟିଂ ରହୁଛି 8500।
8500। ଦେଖି କୋଉଟା?
ବ୍ୟାକ୍ ସାଇଡ଼୍ରେ ପାହାଡ଼ ଅଛି। ପରବ ଉତ୍ସବର ପଛପଟ ସାଇଡ଼୍ରେ ପାହାଡ଼ ଉପରେ ପରବର ବୋର୍ଡ଼ ମରା ହେଇଛି। ରାତିରେ ଚାନ୍ଦୁଆ ବି ଟଙ୍ଗା ହେଇଛି, ରାତିରେ ସବୁ ଜଳିବ। ଏବେ କିଛି ଜଣା ପଡ଼ୁନି, ଚାନ୍ଦୁଆ ଦେଖାଯାଉଛି ଖାଲି ଉପରେ। ପାହାଡ଼ ଉପରେ ଯେତେ ଗଛ ଅଛି ସବୁ ସେଥିରେ ଚାନ୍ଦୁଆ ଟଙ୍ଗା ହେଇଛି। ଏପଟ ସାଇଡ଼୍ ସବୁ ଷ୍ଟଲ୍ରେ ସବୁ ଡ୍ରେସ୍ ପଡ଼ିଛି। ଏସବୁ ଡ୍ରେସ୍ ଷ୍ଟଲ୍, ମିଲେଟ୍ର ଷ୍ଟଲ୍, ଜିରା, ଧନିଆ, ଗୋଲମରିଚ, ମାଣ୍ଡିଆ, ସୋରିଷ।
ଆଉ ଗୋଟେ ଛୋଟ ସାଇଜ 600 କେତେ ଟଙ୍କା ଆସୁଥିଲା, ଆସୁନି?
ହୁଁ, ଅଛି।
ସେଠି ଦେଖିଥିଲି।
କୋଉଟା? ନାଇଁ, ହେଇଯିବ ତ।
ଜିଲ୍ଲା ପ୍ରଶାସନ ପରବ ଉପଲକ୍ଷେ ଫଟୋଚିତ୍ର ପ୍ରଦର୍ଶନ କରାଯାଉଛି। ଜିଲ୍ଲାରେ ଯାହା ସବୁ ଫଙ୍କସନ୍ କରାଯାଇଥିଲା, ଯେଉଁ ଯେଉଁ ବ୍ଲକ ଲେଭେଲରେ କରାଯାଇଥିଲା ପରବ ପାଇଁ, ନ୍ୟୁଜ୍ ପେପର କଟିଂ ଏବଂ ପ୍ରୋଗ୍ରାମର ସବୁ ଫଟୋ ସବୁ ଅଛି। ପୁସ୍ତକ ବହି ସବୁ ଏଠି ବିକ୍ରି ହେଉଛି। ବିଭିନ୍ନ ପୂଜାର ବହି ଏବଂ ଭାଗବତ ସହିତ ଶ୍ରୀମଦ୍ ଭାଗବତ ଏବଂ ସେପଟ ସାଇଡ଼ରେ ଇଂଲିଶ ମିଡ଼ିୟମ ବହି ସବୁ ବିକ୍ରି ହେଉଛି ଏପଟରେ।
ଏପଟ ସାଇଡ଼୍ରେ ଦେଖୁଥିବେ କୋରାପୁଟ କଫି, ଯେଉଁଟା ଫେମସ୍ କୋରାପୁଟର କଫି, ସେ କଫି ପଡ଼ିଛି ଏଠି। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କୋରାପୁଟ କଫିର ଟେଷ୍ଟ କେମିତି ଅଛି। ଲୋକ ତ ଫାଙ୍କା ଦେଖାଯାଉଛନ୍ତି, ଲାଗୁନି ଓପନ୍ ହେଲା ଭଳିଆ। ଦେଖିବା। ଆମେ କଫି ପିଉଛେ, ହେଲେ କଫିର ଗଛ କେବେ ଦେଖିନଥିବା। ହଁ, ହୋଇପାରେ କେତେ ଜଣ ଦେଖିଥିବେ। ହେଲେ ଏଇଠି ପୁରା ଗଛ ପୁରା ସାମ୍ପଲ୍ ଅଛି, ତଳେ ମାଟି ଦିଆହେଇଛି। ଦେଖନ୍ତୁ ଗଛ ହେଇଛି, ସବୁ କଞ୍ଚା ଫଳ ବି ହେଇଛି କଫିର। ଆମେ ଗୋଟେ ପାଚିଲା ମଞ୍ଜି ନେଇଛୁ, ଦେଖିବା ଆକୁ ଶୁଖେଇ ପୋତିବା, ଦେଖିବା ପାରାଦୀପରେ ଗଛ ହେଉଛି କି ନାହିଁ। ଲାଗୁନି ହେଲା ଭଳିଆ, ତଥାପି ଚେଷ୍ଟା କରିବା ହେବା ପାଇଁ। ଦେଖନ୍ତୁ କଫି, କୋରାପୁଟର ଯେଉଁ ଫେମସ୍ କଫି ଗଛ, ଏଇଠି କଫି ଗଛ ଏବଂ ଏ ଆଗରେ ଦେଖନ୍ତୁ କୋରାପୁଟ କଫି। ଗଛରୁ ତୋଳା ହେଇ ଶୁଖା ହେଇଯାଇଛି। ତାପରେ ୟାକୁ ଫଟେଇଲେ ୟା ଭିତରୁ କଫି ବାହାରିବ, ସେଇ କଫିରୁ ଆମେ କଫି ପିଇବା। ଏଇଠି ଗୋଟେ କଫି ଗଛର ସାମ୍ପୁଲ ରଖିଛନ୍ତି ଦେଖିବା ପାଇଁ, ବିକ୍ରି ହେଉନି, ନହେଲେ ନେଇଯାଇଥାନ୍ତେ। ଏପଟ ସାଇଡ଼ରେ ଦେଖନ୍ତୁ କଫି, ସେ କଫି ମଞ୍ଜି କ'ଣ କେମିତି କଫି ଦେଖନ୍ତୁ। ଫାଷ୍ଟ କଞ୍ଚା ହେବ ଗ୍ରୀନ୍, ତାପରେ ଫିକା ହେଇ ହେଇ ରେଡ଼୍ ହେବ। ଏଇ ବ୍ଲାକ୍କୁ ଶୁଖେଇଲା ପରେ ଏଥିରୁ କଫି ବାହାରେ। ସାମ୍ନାରେ ଦେଖୁଥିବେ ପରବର ମେନ୍ ଷ୍ଟେଜ୍, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଆଉ ଆଗରେ ବହୁତ ଚେୟାର ପଡ଼ିଛି, ତା ସେପଟ ସାଇଡ଼ରେ ଷ୍ଟଲ୍ ଅଛି। ସନ୍ଧ୍ୟାରେ ଷ୍ଟାର୍ଟ ହେବ କାର୍ଯ୍ୟକ୍ରମ। ଆଉ ଆମେ ଏବେ ଆସିଛୁ 2ଟା ବେଳେ, ଏବେ କିଛି ନାହିଁ, ପୁରା ଫାଙ୍କା, ଖରା ହେଉଛି ଜୋରେ। ଆଉ ସନ୍ଧ୍ୟାବେଳେ ତ ଏଠି ରହିହେବନି, କାହିଁକିନା ଆମର ବସ୍ ଅଛି। ସେଥିପାଇଁ ଆମେ ଶୀଘ୍ର, ଯେତେ ଶୀଘ୍ର ହେବ ସବୁ କଭର୍ କରି ପୁଣି ରିଟର୍ଣ୍ଣ କରିବା। ଚାଲ ଦେଖିବା ଆଉ କ'ଣ ସବୁ ଷ୍ଟଲ୍ ରହିଲା ଦେଖିବା। କୋରାପୁଟ କଫି ପିଇ ହେଲାନି ଏଥିପାଇଁ କି ତାଙ୍କର ଲାଇନ୍ ନାହିଁ, ଲାଇନ୍ ପଳେଇଛି, ସେଥିପାଇଁ କଫି ମନା କଲେ। କହିଲେ କି ଲାଇନ୍ ଆସିଲେ ଆସିବେ। ତାହା ସମ୍ଭବ ନୁହଁ। 15 ମିନିଟ୍ ଅପେକ୍ଷା କଲା ପରେ ମଧ୍ୟ ଲାଇନ୍ ଆସିଲାନି, ସେଥିପାଇଁ ଚାଲିଲୁ ଆମେ ଆଉ ଅଲଗା ଷ୍ଟଲ୍ ଦେଖିବା, ଦେଖିବା ଆଉ କ'ଣ ସବୁ ଅଛି। ଏସବୁ ଫୁଲ ବଢ଼ି, କେନ୍ଦୁଝରର ସବୁ ବଢ଼ି।
ଆଜ୍ଞା।
ଏ କେତେ କ'ଣ ରେଟ୍?
ମସଲା ବଡ଼ି, ବିରି ବଡ଼ି, ବିରି କଖାରୁ, ପାଣି କଖାରୁ ବଡ଼ି।
ଆଜ୍ଞା।
ଏ ଆଜ୍ଞା ମସଲା।
ଇଏ ବଡ଼ି, ଫୁଲ ବଡ଼ି?
ଇଏ 220 ଟଙ୍କା ପ୍ୟାକେଟ୍ ଆସିବ।
ଏଇ ପ୍ୟାକେଟଟା?
ହଁ, ଏ 210 ଆସିବ, ଏ 220, 220 ଏରକମ ଦାମ।
ଇଏ ପ୍ୟାକେଟ୍ କେତେ? ଏଇଟା ଗୋଟେ ମସଲା ଆମ୍ବୁଲ, ଲଙ୍କା, ଲୁଣ ଆଉ ପଡ଼ି ତାକୁ ପୁରା ଶୁଖେଇ କରିଛନ୍ତି। ଖଟା ପ୍ରବଳ, ପୁରା ଝିମଝିମ କରିଦେଉଛି ମୁଣ୍ଡ। ପର ପ୍ରୋଗ୍ରାମ କରାହେଉଛି, ମାନେ ଗୋଟେ ସୁନ୍ଦର ଜାଗାରେ କରାହେଉଛି। ଦେଖନ୍ତୁ ଚାରି ସାଇଡ଼୍, ମାନେ ଯେଉଁ ସାଇଡ଼୍କୁ ଅନେଇବେ ପାହାଡ଼ ପାହାଡ଼ ପାହାଡ଼, ମଝିରେ ଗୋଟେ ଛୋଟ ପଡ଼ିଆ ଅଛି। ସେ ବଡ଼, ଛୋଟ ନୁହଁ, ବହୁତ ବଡ଼ ପଡ଼ିଆଟା। ସେ ପାହାଡ଼ର ସାଇଡ଼୍ରେ ପୁରା ଦେଖୁଥିବେ ଷ୍ଟଲ୍ ପୁରା ଏପଟରୁ ଆରମ୍ଭ ହେଇ ସେପଟ ସାଇଡ଼୍, ସେ ଯେଉଁ ସାଇଡ଼୍ରେ ଥିଲା ସେପଟ ସାଇଡ଼୍ ଯାଏଁ ଅଛି। ଏଠି ପାଖାପାଖି ମିନିମମ୍ ତ 300, ଏଠି ତ ମିନିମମ୍ ପାଖାପାଖି 600 ଖଣ୍ଡେ ଷ୍ଟଲ୍ ପଡ଼ିଛି। ଛୋଟ ଛୋଟ ଷ୍ଟଲ୍ 600, 600ରୁ ଅଧିକ ହେବ ପଛେ କମ୍ ହେବନି। ବେଶୀ ପଡ଼ିଛି ଏଠି। ମାନେ କୋରାପୁଟର ଯାହା ସବୁ ଉତ୍ପାଦ କରାହେଉଛି, ଶସ୍ୟ ଜାତୀୟ ଦ୍ରବ୍ୟ ହେଉ କିମ୍ବା ତାଙ୍କର ଯେଉଁ ଅଳଙ୍କାର ଜିନିଷ ଏବଂ ଡ୍ରେସ୍ ସବୁ, ସେଇ ସବୁ ଜିନିଷ ବହୁତ ବେଶୀ ପଡ଼ିଛି। ଯଦି ଆସୁଛନ୍ତି ସେଇ ସବୁ ଏଠି ଆପଣଙ୍କୁ ବହୁତ କମ୍ ରେଟ୍ରେ ଭଲ ଜିନିଷ ଆପଣ ପାଇପାରିବେ। ଇଏ ହେଉଛି ସେଇ ନୟାଗଡ଼ ଯେଉଁଟା ଆମେ ପାରାଦୀପ ବାଲିଯାତ୍ରାରେ ଖାଇଥିଲେ ଏବଂ ବାଣିଜ୍ୟ ମେଳାରେ ବି ଖାଇଥିଲେ, ଯାହାକି ନୟାଗଡ଼ ନାଁ ହେଲେ କିନ୍ତୁ ଆପଣଙ୍କୁ ନୟାଗଡ଼ର ଟୋଟାଲ୍ ଟେଷ୍ଟ କିଛି ପାଇବେନି। ତ ଦେଖନ୍ତୁ ବେଶୀ ପଡ଼ିଛି ଏଇସବୁ ମସଲା ଜାତୀୟ ଦ୍ରବ୍ୟ, ହଳଦୀ, ଜିରା, ଲଙ୍କା, ଡାଲଚିନି, ଏସବୁ ବହୁତ ଅଧିକା ପଡ଼ିଛି।
ମାଟିର ଛୋଟ ଛୋଟ ଚୁଲି ପଡ଼ିଛି। ଭାଇ, ଏ ଚୁଲି କେତେ? 150। ଛୋଟ ଚୁଲି 150। ତାପରେ ଉପରେ ସବୁ କୁମ୍ପି ଅଛି, କୁମ୍ପି, ଛୋଟ କଢ଼େଇ, ଏଗୁଡ଼ା ସବୁ ବାଲିଯାତ୍ରାରୁ ଆମେ କିଣିଥିଲେ। ଏଇ ଛୋଟ କଢ଼େଇ ସବୁ, କଢ଼େଇ, ଗ୍ଲାସ୍ ଅଛି। ମେନ୍ ହେଉଛି ପରବ ପଡ଼ିଆ ସେପଟ ସାଇଡ଼୍, ଆଉ ଏପଟ ସାଇଡ଼୍ ମଧ୍ୟ ବହୁତ ଛୋଟ ଛୋଟ ଷ୍ଟଲ୍ ପଡ଼ିଛି। ହରେକ ମାଲ ଆଉ ଗୁପଚୁପ, ଦହିବରା, ଯେଉଁ ଛୋଟ ଛୋଟ ଷ୍ଟଲ୍ ସବୁ ଏହା ଭିତରେ ପଡ଼ିଛି ସବୁ। ପରବ ବୁଲାବୁଲି ସରିଲା। ଆପଣମାନେ ଦେଖିଲେ କେନ୍ଦୁଝରର ସବୁ ଟ୍ରାଡ଼ିସନାଲ୍ ଜିନିଷ, ମସଲାଠୁ ଆରମ୍ଭ କରି କୋରାପୁଟ କଫି, ଯେଉଁ କଫି କି ଆମେ ପିଇ ପାରିଲୁନୁ, ତାଙ୍କର ଲାଇନ୍ କଟିଯାଇଥିଲା, ସେଥିପାଇଁ ପିଇ ହେଲାନି। ଆଉ ତା ସହିତ ଟେରାକୋଟା ଜିନିଷ ଯାହା କେନ୍ଦୁଝରରେ ତିଆରି କରାଯାଏ, ସେସବୁ ମଧ୍ୟ ଏଠି ପଡ଼ିଛି। ତା ରେଟ୍ ମଧ୍ୟ ବହୁତ କମ୍ ରହିଛି। ତା ସାଙ୍ଗକୁ ବିଭିନ୍ନ ଜିନିଷ, ଯେଉଁ ମସଲା ଜାତୀୟ ଜିନିଷ ଏବଂ ହାତ ତିଆରି କପାରେ ହେଉ କିମ୍ବା କପା ଟରସର ଯେଉଁ ଟରସ ପୋକ, ତାର ଯେଉଁ ଟରସର ଯେଉଁ ସୂତାରେ, ଟରସ ସୂତାରେ ଶାଢ଼ୀ ବି ମିଳୁଛି ଏଠି ଏବଂ ବହୁତ ନୂଆ ନୂଆ ଜିନିଷ ଏଠି ମିଳୁଛି। ଆପଣ କୋରାପୁଟ ସାଇଡ଼୍ ଆସୁଛନ୍ତି ଯଦି, ତାହେଲେ ପରବକୁ ଆସି ବୁଲାବୁଲି କରନ୍ତୁ। ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ତାହେଲେ ଆମକୁ ନିଶ୍ଚିତ ରୂପେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି କେବେ ପରବ ବୁଲିବାକୁ ଆସିଛନ୍ତି, ତାହେଲେ ଆପଣଙ୍କ ଅନୁଭୂତିକୁ ନିଶ୍ଚିନ୍ତ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।